Chocolate 104 FM ଥୁ ମିଠାର ପେଜ କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର extra RJ Komal. Am I looking chipko? Okay, it's because କି ମମ୍ମି କେବେ ବି ମତେ ଖାଲି ଛାଡ଼େନି, तेल की चंपी लगाओ। But yeah, let me tell you, ମୁଁ ଏତେ ବକବାସ କାହିଁ ଗପୁଛି, ବଟ୍ ଆଜି ରହିଛି Nature Conservation Day. So Nature Conservation Day ଉପଲକ୍ଷେ ଆମ ସହିତ ଜଣେ ଏମିତି ପର୍ସନାଲିଟି ଅଛନ୍ତି, ଯିଏ କି ପୁରା କମ୍ପ୍ଲିଟଲି ଇଣ୍ଟୁ ନେଚର ରହିଛନ୍ତି। କମ୍ପ୍ଲିଟଲି ଇଣ୍ଟୁ ନେଚର ବୋଲେ ତ ମାନେ ସିଏ ୱାଇଲ୍ଡ ଲାଇଫ ରେସ୍କ୍ୟୁ ବି କରିଛନ୍ତି, କୋଉଠି କୋଉଠି କୋଉ କୋଉ ଏରିଆ, ମାନେ ଯୋଉଠି ଗଛ ରହିବା କଥା, ସ୍ୱାମ୍ପି ମାର୍ଶି ଏରିଆକୁ କେମିତି, ଯୋଉଠି ବେଶୀ ପାଣି ରହୁଥିଲା ସେ ଏରିଆ କେମିତି ଶୁଖିଗଲାଣି, ସେ କଥାକୁ ନେଇକି ଲୋକଙ୍କୁ ସଚେତନ କରାଉଛନ୍ତି। I can say completely nature lover ମୋ ସହିତ ଜଣେ ଅଛନ୍ତି। ତେବେ ସିଏ ହଉଛନ୍ତି Wildlife Trust of India, Wildlife Trust of ଇଣ୍ଡିଆର regional facilitator Rudra Mahapatra sir. So Rudra sir, welcome to Radio Chocolate. ତେବେ ଆମେ ଯଦି କଥା ହବା ଅବାଉଟ ନେଚର କନଜରଭେସନ, ତାହେଲେ ଆପଣଙ୍କ ହିସାବରେ ନେଚର କନଜରଭେସନ ଡେଫିନେସନ କଣ ରହିବ?
ନେଚର କନଜରଭେସନ, ନେଚର ଆମେ ଯୋଉଟା କହୁଛେ, everything around us is nature. Nature conservation ସେଥିପାଇଁ ଆପଣ ଯଦି ଆପଣଙ୍କ ଘର ପାଖରେ ପୋଖରୀ ଅଛି କି ଘର ପାଖରେ ଗଛ ଗୋଟେ ଅଛି ଯୋଉଟା କି ମାନେ କଟିଯିବା ପାଇଁ ରହୁଛି, ସେଥିରେ କିଛି ଚଢେଇ ବସା କରିଛନ୍ତି, ତାକୁ ସେଭ୍ କରିବା। ଏଠି ବଟରଫ୍ଲାଇଜ ରହୁଛନ୍ତି, ବଟରଫ୍ଲାଇଜ କୁ ମାନେ ସେମାନଙ୍କ ପାଇଁ ହୋଷ୍ଟ ପ୍ଲାଣ୍ଟ ଲଗେଇବା। ଏଠି ଲାଣ୍ଟାନା ଯୋଉଟା ଆମେ କହୁଛେ, ଯୋଉ କଣ୍ଟା ଗଛ, ପିଲାବେଳେ କଣ୍ଟା କୋଳି ଖାଉଥିଲେ ଆମେ ତାର ସେଠି। ସେଇ ଗଛ, that's a very good host plant butterflies ପାଇଁ। ସେଇଟା ଯଦି ଆମେ ଲଗଉଛେ, ବଟରଫ୍ଲାଇଜ ରହିବେ। ଏଠି ଆପଣ ଯଦି ଫୁଲ ଗଛ ଲଗଉଛନ୍ତି, ଆପଣଙ୍କର ହନି ବିଜ୍ ରହିବେ ସେଠି, ମହୁମାଛି ଯୋଉମାନଙ୍କ ପାଇଁ ମିଳୁନି। ଘର ଚଟିଆ ଆଗ ରହୁଥିଲେ, ଏବେ ଆପଣ ସବୁ କଂକ୍ରିଟ ରହିଯାଉଛି, ଘର ଚଟିଆ ବସା କରିବା ପାଇଁ ରହୁନି। ଆପଣ ସ୍ପେରୋ ବକ୍ସ ମିଳୁଛି, ତାକୁ ଲଗେଇ ପାରିବେ। So these all are nature conservation.
ମାନେ ସବୁତକ ଘରୁ ହିଁ ଷ୍ଟାର୍ଟ ହଉଛି।
ହଁ, ନେଚର କନଜରଭେସନ ଆପଣଙ୍କ ଘରୁ ହିଁ ଆରମ୍ଭ ହୁଏ। ଛୋଟ ପିଲାଙ୍କୁ କାର୍ଟୁନ ବଦଳରେ ମୁଁ କହିବି, ଆପଣ ଯଦି ନ୍ୟାସନାଲ ଜିଓଗ୍ରାଫିକ ଡିସ୍କଭରି ଦେଖିବାକୁ ଆଲାଉ କରୁଛନ୍ତି, ସେଇଥିରୁ ସେମାନେ କିଛି ଶିଖିବେ କି ସେ ରିଲେଟେଡ ଆନିମେଟେଡ ମୁଭି ବହୁତ ଆସୁଛି ଆଜିକାଲି, ତାକୁ ଦେଖେଇବେ ସେଠି।
ସୋ ଆପଣ ଅନେକ ଗୁଡେ କ୍ୟାମ୍ପେନରେ ସାମିଲ ହେଇଛନ୍ତି, ଷ୍ଟାର୍ଟ କରିଛନ୍ତି ନିଜେ, ତ ସେ କ୍ୟାମ୍ପେନ ବିଷୟରେ ଟିକେ ପ୍ଲିଜ କୁହନ୍ତୁ।
2008ରେ ମୁଁ ଫାଷ୍ଟ ପ୍ରଫେସନାଲି ଅର୍ଗାନାଇଜ କ୍ୟାମ୍ପେନ୍ ଯୋଉଟା ମୁଁ ସେଟା ଷ୍ଟାର୍ଟ କରିଥିଲି, that was for tigers. କାହିଁକିନା ଯେତେବେଳେ ଆମର WI ର ସେନ୍ସସ୍ ରିପୋର୍ଟ ଆସିଥିଲା 2008ରେ, ସେତେବେଳେ ଓନ୍ଲି 1411 ଟାଇଗର୍ସ ଆମର ରହିଥିଲେ। ସେଇ ମାନେ ନମ୍ବରଟା ଗୋଟେ ବହୁତ ପ୍ୟାନିକ କ୍ରିଏଟ କରିଥିଲା। ଆଉ ସେଇ ଟାଇମରେ ଓଡିଶାରେ ଦିଟା ପ୍ରପୋଜ ଟାଇଗର ରିଜର୍ଭ ଥିଲା, ସୁନାବେଡା ଆଣ୍ଡ ସାତକୋଶିଆ। ସୋ ଆମେ ଗୋଟେ ଟିମ୍ ଥିଲୁ, ଟିମ୍ ଅଫ ଫାଇଭ। ଆମେ ଚାରିଟା ବାଇକରେ ଅଲ୍ ଓଭର ଓଡିଶା ଟ୍ରାଭେଲ କରିଥିଲୁ ଫର ଟାଇଗର କନଜରଭେସନ ଆୱାରନେସ୍। ଲୋକଙ୍କ ସାଙ୍ଗରେ ମିଶିକି ସେମାନଙ୍କୁ ବୁଝେଇଥିଲୁ ଯେ କଣ ଟାଇଗର ରିଜର୍ଭ ହେଲେ ତାର ଫାଇଦାଟା କଣ ରହିବ, ଲୋକଙ୍କର ଫାସିଲିଟିଜ କେମିତି ମିଳିବ। ଟାଇଗର ଖାଲି ତ ଗୋଟିଏ ନୁହଁ, tiger is a whole system. Tiger save କରିବା ଜାଗାରେ ଆମେ ପୁରା ଜଙ୍ଗଲଟାକୁ ସେଭ୍ କରୁ।
Okay okay
So tiger is, don't see tiger as single individual.
ଆଚ୍ଛା ଆଚ୍ଛା It's a whole forest.
It's a whole forest. ଯଦି ଫରେଷ୍ଟ ଯଦି ଡେଭଲପ ହେଲା, ଲୋକଙ୍କର ବି ଡେଭଲପମେଣ୍ଟ ହବ। ସେଠି ସେଇ ଜିନିଷ ଗୁଡାକ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଟ୍ରାଏ କରିଥିଲୁ।
ଓକେ, ସୋ ଭାଲୁ ଛୁଆ ବି ଆପଣ ରେସ୍କ୍ୟୁ କାଳେ କରିଥିଲେ, ତାର କଣ କିସ୍ସା ରହିଛି?
ମୁଁ ଯେତେବେଳେ ଜଏନ କଲି, 2009ରେ WTI join କଲି, ସେତେବେଳେ ମୁଁ ସ୍ଲଥ ବିୟର କ୍ୟାମ୍ପେନରେ ଜଏନ କରିଥିଲି।
ସ୍ଲଥ ବିୟର, ହଁ।
କଲନ୍ଦର ଗୋଟେ କମ୍ୟୁନିଟି ଅଛି ଯୋଉମାନେ ଭାଲୁ ନାଚ ଦେଖାନ୍ତି। ଯେମିତି କେଳା ମାନେ ସାପ ନାଚ ଦେଖାନ୍ତି, କଲନ୍ଦର ମାନେ ଭାଲୁ ନାଚ ଦେଖାନ୍ତି। ତା ପାଇଁ ସେମାନେ ଭାଲୁ ଛୁଆ ବେଳୁ ନେଇ ଆସନ୍ତି, ତାର ଦାନ୍ତ ଭାଙ୍ଗି ଦିଅନ୍ତି, ତାର ନାକରେ କଣା କରିକି ରସି ଲଗେଇକି ନାଚ ଦେଖାନ୍ତି। ଗ୍ରାଜୁଆଲି ସେଇଟା ଯେତେବେଳେ ବନ୍ଦ କରିବା ପାଇଁ ଆମେ କରୁଥିଲୁ, ଦେଖିଲୁ ଯେ ସେମାନେ ଭାଲୁ ଛୁଆ ଯୋଉ ସୋର୍ସ କରନ୍ତି, ତାର ମେଜର ସୋର୍ସ ଥିଲା ଓଡିଶା। ଆମର ସମ୍ବଲପୁର, ଚାରମାଳ, ରେଢାଖୋଲ, ସେସବୁ ଏରିଆରେ ମେଜର ତାର ହଟସ୍ପଟ ଥିଲା। ସେଇଠି ଆମେ ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କଲୁ। ଆଉ ଯୋଉ ଲୋକମାନେ ଆଣିକି ଦଉଥିଲେ, ସେମାନେ କିଛି ନାହିଁ, ଗାଈ ଚରାଳି କି ଯୋଉମାନେ ଜଙ୍ଗଲ ଡୁଏଲର ଯୋଉମାନେ, ସେ ଗଲେ ଗୁମ୍ଫାରେ ଛୁଆ ଦେଇଥିଲେ, ସାଉଣ୍ଡ ଆସେ, ଆସିକି ଶିକାରୀକୁ ଜଣେଇଲେ, ଶିକାରୀ ଗଲା ଭାଲୁକୁ ମାରିଦେଲା କି ଇଞ୍ଜୋର୍ଡ ହେଇକି ଭାଲୁ ପଳେଇବା ପରେ ଛୁଆ ନେଇ ଆସନ୍ତି। ହେଲେ ଇଞ୍ଜୋର୍ଡ ଯଦି ଭାଲୁ ହେଇଗଲା, ସେ ମଣିଷ ଦେଖିଲେ ଆଟାକ୍ କଲା, ରିଭେଞ୍ଜ ତାର ପାଇଁ। ସେଇ ଟାଇପ ର ହଉଥିଲା। ଆଉ ସେମାନେ 50-100 ଟଙ୍କାରେ ସେଇଟା ବିକ୍ରି କରିଦଉଥିଲେ।
ଓକେ ଓକେ
ସୋ ଆମେ ଗାଁ ଲୋକଙ୍କୁ ହିଁ ନେଇକି, ଯୋଉମାନେ ମୋଟିଭେଟେଡ, ତାଙ୍କୁ ନେଇକି ଗୋଟେ ଟିମ୍ ଫର୍ମ କଲୁ, ଗୋଟେ ଷ୍ଟ୍ରିଟ୍ ପ୍ଲେ ତିଆରି କଲୁ ୱିଥ୍ ଲୋକାଲ ଲାଙ୍ଗୁଏଜ। ସେମାନେ ସେଇ ସବୁ ଗାଁ ଗୁଡାକ ଯାଇକି ପରଫର୍ମ କଲେ।
ଜଙ୍ଗଲରେ ଯୋଉ ସବୁ ଗାଁ ଅଛି, ସେ ଗାଁ ଗୁଡା ଯାଇକି ସେମାନେ ପରଫର୍ମ କରନ୍ତି, ଲୋକଙ୍କୁ ବୁଝାନ୍ତି ଯେ ଏଇ ଜିନିଷଟା କରନ୍ତୁ ନାହିଁ। ପ୍ଲସ୍ ଯୋଉମାନେ କାହିଁକିନା ବହୁତ କମ ପଇସା ଥିଲା, 50-100 ଟଙ୍କା ସେମାନଙ୍କ ପାଇଁ ବଡ ସେ ଟାଇମରେ ରହୁଥିଲା। କିନ୍ତୁ ନର୍ମାଲି ଆମେ ଦେଖୁଥିଲୁ ଯେ ଗୋଟେ ଭାଲୁ ଯେତେବେଳେ ଇଣ୍ଟରନ୍ୟାସନାଲ ଟ୍ରେଡରେ ସେ ଲାକ୍ସରେ ତାର ଭ୍ୟାଲ୍ୟୁ ଆସୁଥିଲା।
ରାଇଟ୍ ରାଇଟ୍ ରାଇଟ୍
ଆମେ ଗୋଟେ ଷ୍ଟାର୍ଟ କଲୁ ଥ୍ରୁ କ୍ୟାମ୍ପେନ୍ ଯେ ଯଦି ଗୋଟେ ଜାଗାରେ ଭାଲୁ ଛୁଆ ଦେଇଛି, ତମେ ଖବର ଦିଅ, ତମେ ଆଉ ଆମକୁ ଦେଖେଇଦବ ଜାଗା, 100 ଟଙ୍କା ଆମେ ତମକୁ।
ଆରେ ବାह ବାହ, ଓକେ।
ଆଉ ପ୍ରୋଟେକ୍ଟ କରିବା ପାଇଁ ସେମାନଙ୍କୁ ପଇସା ଦିଆ ହଉଥିଲା।
ସୋ ଆପଣ ଦିଟା ଭାଲୁ ଛୁଆ ବି ରେଜ କରିଥିଲେ?
ସେଇ ଟାଇପର ଯେତେବେଳେ ଆସିଲା, କାହିଁକିନା ଖବର ଦେଲେ, ଯେତେବେଳେ ଇନସେଣ୍ଟିଭ ମିଳିଲା ଲୋକଙ୍କୁ, ଆମ ପାଖକୁ ଇନଫର୍ମେସନ ବହୁତ ଆସିବା ଷ୍ଟାର୍ଟ ହେଲା।
ଆଚ୍ଛା ଆଚ୍ଛା ଓକେ।
ସେଇ ଟାଇମ ମୋର ମନେ ଅଛି, that was 14 November, Children's Day ଥିଲା।
ଓକେ ଓକେ
ମତେ ଖବର ଆସିଥିଲା ବୌଦ୍ଧରୁ ଯେ କିଛି ଲୋକ ଭାଲୁଟା ମାରି ଦେଇଛନ୍ତି ଆଉ ତା ଛୁଆ ଦିଟା ଆଣିକି ରଖିଛନ୍ତି। ଆମେ ଚେକ୍ କରିବାକୁ ଯାଇଥିଲୁ, ସେଟା ସତ ବାହାରିଲା। କଣ ହେଇଥିଲା ନା, କିଛି ସେଇଟା ଆଉ ସେଟା ଜଣେ ଟିଚରଙ୍କ ଘର ଥିଲା।
ଓକେ ଓକେ
ତାଙ୍କର ଛୋଟ ଛୁଆଟା ଯେତେବେଳେ ସେମାନେ ଇଭିନିଂ ରେ ଯାଆନ୍ତି ବାହାରକୁ ଯିବା ଟାଇମରେ ଆଟାକ୍ କରିଥିଲା ଭାଲୁ।
ଆଚ୍ଛା ଆଚ୍ଛା
ଆମେ ଯେତେବେଳେ ଗ୍ରାଉଣ୍ଡ ଇନଭେଷ୍ଟିଗେସନ କଲୁ, ଭାଲୁ ଚାହିଁଲେ ଛୋଟ ଛୁଆଟା, ଥାର୍ଡ ଫୋର୍ଥ ଷ୍ଟାଣ୍ଡାର୍ଡ ର ଝିଅଟା ଆରାମରେ ମାରି ପାରିଥାନ୍ତା। କଣ ପାଇଁ ମାରିଲାନି? କାହିଁକିନା ତା ପାଖରେ ଛୁଆ ଥିଲେ। It was just a defensive attack. କିନ୍ତୁ ଯେହେତୁ ସେ ଭାଲୁ, ତାର ଟିକେ ନଖ ଲାଗି ଖଣ୍ଡିଆ ହେଇଯାଇଥିଲା। ଲୋକ ଯାଇକି ଭାଲୁଟା ମାରିକି ଛୁଆ ନେଇ ଆସିଥିଲେ। ତ ତାଙ୍କୁ ବୁଝେଇବା ପରେ ସେମାନେ ରାଜି ହେଇଯାଇଥିଲେ ଆଉ ଛୁଆ ଆମକୁ ହ୍ୟାଣ୍ଡ ଓଭର କରିଦେଇଥିଲେ। ସେଇଟା ତାପରେ ତାକୁ ଆମେ ଆଣିକି ଚାରି ଛକ ଯୋଉ ରେଞ୍ଜ ଅଫିସ ଯୋଉଟା ରହୁଛି, ସେଇଠି ରଖିଥିଲୁ, ତାର କେୟାର ନେଇଥିଲୁ। ବଡ ହବା ପରେ ତାକୁ ପଠା ହେଇଯାଇଥିଲା।
ସୋ ଖାଲି ଭାଲୁ ନୁହେଁ, କୁମ୍ଭୀରଙ୍କର ବି ଆପଣ ରେସ୍କ୍ୟୁ କରିଛନ୍ତି?
ଆମର ଗୋଟେ ୟୁନିଟ ରହୁଛି emergency relief network. Disaster response ଟାଇମରେ ଆମେ ସପୋର୍ଟ ଦଉ, not only wild life କିନ୍ତୁ ଲାଇଫ ଷ୍ଟକ୍, ଆମର ପେଟ୍, ସମସ୍ତଙ୍କୁ ସେଇ ଟାଇମରେ ହେଲ୍ଥ କେୟାର।
ଆଚ୍ଛା ଆଚ୍ଛା ଓକେ ଓକେ
ସେଇ ଟାଇମରେ ହୁଡ ଟାଇମରେ ଯେତେବେଳେ ୱାଇଜାଗ ହିଟ୍ କଲା, ୱାଇଜାଗ ଜୁଟା ଡେଷ୍ଟ୍ରୟ ହେଇଯାଇଥିଲା, ଏନକ୍ଲୋଜର ଗୁଡା ଭାଙ୍ଗି ଯାଇଥିଲା, ଜନ୍ତୁ ବାହାରି ବାହାରି ଆସିଥିଲେ ସେଠି। ସେ କ୍ରୋକୋଡାଇଲ ଏନକ୍ଲୋଜର ତାଙ୍କର ସେଠି ତିନିଟା ସ୍ପେସିସ୍ ର କ୍ରୋକୋଡାଇଲ ସେମାନେ ରଖିଛନ୍ତି, ଅଲ୍ ଥ୍ରୀ ସ୍ପେସିସ୍ ଯୋଉଟା ଇଣ୍ଡିଆରେ ମିଳେ, ଘଡିଆଲ, ମଗର ଆଉ ସଲ୍ଟ ୱାଟର। ଏନକ୍ଲୋଜର ଭାଙ୍ଗିଗଲା ପରେ ସେମାନେ ଏପଟ ସେପଟ ହେଇଯାଇଥିଲେ। ଆଉ ସେମାନଙ୍କ ପାଖରେ ଏକ୍ସପର୍ଟିଜ ସେତିକି ନଥିଲା ତାକୁ ହ୍ୟାଣ୍ଡେଲ କରିବା ପାଇଁ। ଆମକୁ ରିକ୍ୱେଷ୍ଟ କରିଥିଲେ। ଆମ ଟିମ୍ ଯାଇଥିଲା ଆଉ ଯୋଉ ଏନକ୍ଲୋଜର ଗୁଡାକ ଯୋଉ ହେଇଥିଲା, ସେଇଠି ଆମେ କ୍ଲିୟର କରିଦେଇଥିଲୁ।
ବହୁତ ଡିଫିକଲ୍ଟ ହେଇଥିବ ତାକୁ ହ୍ୟାଣ୍ଡେଲ କଲା ଟାଇମରେ କୁମ୍ଭୀରକୁ ଧରିବା।
ଫ୍ରାଙ୍କଲି ସ୍ପିକିଂ, ମୋର ବି ସେଇଟା ଫାଷ୍ଟ ଡିଜାଷ୍ଟର ଟାଇମର ହ୍ୟାଣ୍ଡଲିଂ ରହିଥିଲା, ସେତେ ଏକ୍ସପିରିଏନ୍ସ ନଥିଲା। ବହୁତ କଷ୍ଟରେ ଆମେ କରିଥିଲୁ, ଭୟ ବି ଲାଗୁଥିଲା ସେଠି। ବଟ୍ ଗଡ୍ସ ଗ୍ରେସ୍, ଜଣେ ବି ଟିମ୍ ମେମ୍ବର ଇଞ୍ଜୁର୍ଡ ହେଇନାହାନ୍ତି।
ହେଇଗଲା। ସୋ ଏମିତି ଅନେକ ଗୁଡେ ରେସ୍କ୍ୟୁ ସେ କରିଛନ୍ତି। ସୋ ବର୍ତ୍ତମାନ ଖାଲି ସେତିକି ନୁହେଁ, ଡିଜାଷ୍ଟର ମ୍ୟାନେଜମେଣ୍ଟ କେମିତି କରାଯାଏ, ମଡେଲ ଯୋଉ ଏବେକାର ଯୋଉ ଟେକ୍ନୋଲୋଜି, ମଡର୍ଣ୍ଣ ଟେକ୍ନୋଲୋଜି ୟୁଜ କରିକି they have went to lots of place, flood rescuing, Kerala flood କୁ ଯାଇଛନ୍ତି। ଓଡ଼ିଶାରେ ବି ଅନେକ ଗୁଡେ ଯୋଉ କ୍ରୋକୋଡାଇଲ ରେସ୍କ୍ୟୁ ଥିଲା, ସେଟା ହୁଡହୁଡ ଟାଇମରେ ଥିଲା, ରାଇଟ୍? ସୋ ହୁଡହୁଡ ଟାଇମରେ ଥିଲା। ସୋ ନିଶ୍ଚିତ ଭାବେ people like Rudra sir is working a lot for nature conservation. ଖାଲି ରୁଦ୍ର ସାର୍ ନୁହେଁ, ଆମକୁ ବି ଯେମିତି କହିଲେ କି ଆମେ ଘରେ ଚାହିଁଲେ ଏଇ ଯୋଉ ନେଚର କନଜରଭେସନ ଷ୍ଟାର୍ଟ କରିପାରିବା। ସୋ ଆପଣମାନଙ୍କ ଭିତରୁ ବହୁତ ଜଣ ପ୍ଲାଣ୍ଟ ଲଭର୍ସ ଥିବେ, ତ ଭଲସେ ପ୍ଲାଣ୍ଟ କରନ୍ତୁ ଏବଂ ଛୋଟ ଛୋଟ ଯୋଉମାନେ ବଟରଫ୍ଲାଏ ହୁଅନ୍ତୁ କିମ୍ବା ଯେମିତି କହିଲେ ଘର ଚଟେଇ ହୁଅନ୍ତୁ, ସେମାନଙ୍କ ପାଇଁ ଏଇ ଯୋଉ ଟାଇମରେ ଆପଣ ଚାହିଁଲେ କିଛି ଖାଦ୍ୟ ରଖିପାରିବେ, ସେମାନଙ୍କ ପାଇଁ ପାଣି ବଲ୍ ରଖିପାରିବେ, so that they can be with us, because ଆମେ ସମସ୍ତେ ଯଦି ଏକାଠି ସେଫ୍ ରହିବା, then only the earth can be happy and ଏକଦମ happening. Thank you so much, Rudra sir, ଆପଣ ଆସିଲେ, ଏତେ ବଢିଆ କଥା ସବୁ କହିଲେ ଆଣ୍ଡ ଆମକୁ ବହୁତ ଗୁଡେ ଜିନିଷ ବିଷୟରେ ଜଣା ପଡିଲା। ସୋ ଯିବା ପୂର୍ବରୁ ଆମେ ଟିକେ ମିଶିକି ଧୁମ୍ ମିଠା କହିବା।
Sure.
Show ଶୁଣୁଥାନ୍ତୁ Radio Chocolate 104 FM and feel କରୁଥାନ୍ତୁ ଧୁମ୍ ମିଠା।